ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି କୁନ୍ଦୁରି ଭଜା। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଏହି ରେସିପିଟି ପଖାଳ ସାଙ୍ଗେ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହି ରେସିପିଟିକୁ ଘରେ ବନେଇ ଏହାର ମଜା ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି କୁନ୍ଦୁରି ଭଜା। କୁନ୍ଦୁରି ଭଜା ପାଇଁ ମୁଁ ଏମିତି ଗୋଲ ଗୋଲ କରି କୁନ୍ଦୁରିକୁ କାଟି ନେଇଛି ଏବଂ ଲୁଣ ନେଇଛି, ହଳଦୀ ନେଇଛି, ସୋରିଷ କିଛି ନେଇଛି, ଦୁଇଟି ଶୁଖିଲା ଲଙ୍କା ଏବଂ ଲଙ୍କା ଗୁଣ୍ଡ ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। ଏଥିରେ ମୁଁ 2-3 ଚାମଚ ଭଳିଆ ତେଲ ଦେଇଦେଲି। ତାପରେ ଏଥିରେ ଆମେ ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଏଥିରେ ସୋରିଷକୁ ଦେଇଦେବା। ଶୁଖିଲା ଲଙ୍କା ଏବଂ ହାଫ୍ ଚାମଚ ସୋରିଷକୁ ମୁଁ ଦେଇଦେଇଛି। ସୋରିଷ ଏବେ ଆମର ଭଲ ଭାବରେ ଫୁଟି ଯାଇଛି। ମୁଁ ଏବେ କୁନ୍ଦୁରିକୁ ଦେଇଦେଉଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ୟାକୁ ମୁଁ ଭଲ ଭାବେ ଗୋଳେଇ ନେଉଛି। ଏବେ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ ୟାକୁ ଆମେ ଢାଙ୍କିଦେବା। ଏବେ ଢାଙ୍କୁଣୀ କାଢ଼ି ମଝିରେ ମଝିରେ ଆମେ ଦେଖିବା। ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡକୁ ଦେଇଦେବି। ଲଙ୍କା ଗୁଣ୍ଡକୁ ଦେଇ ଆମେ ଏମିତି ଭଲ ଭାବେ ଗୋଳେଇ ନେବା। ଏବେ ମୁଁ ଢାଙ୍କି ନେଉଛି। ଏବେ ପୁଣି କାଢ଼ି ଦେଖିବା। ଏବେ ଆମର ଭଜା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମର ଗରମା ଗରମ କୁନ୍ଦୁରି ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏହି ରେସିପିଟି ପଖାଳ ସାଙ୍ଗେ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଧନ୍ୟବାଦ।